ନମସ୍କାର, ଜୟ ହନୁମାନ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ବ୍ଲଗ୍ ଦେବ ଲାଇଫଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସକାଳୁ ଉଠି ଠାକୁର, ମାନେ ମୋ ନିତ୍ୟକର୍ମ ସାରି ଠାକୁର ପୂଜା କରିଦେଲି। ଦେଖିପାରୁଥିବେ, ମୁଁ ଠାକୁରଙ୍କୁ କେତେ ବଢ଼ିଆ ସେ ସଜ କରିଦେଇଛି। ମୁଁ ଠାକୁର ପୂଜା ସାରୁ ସାରୁ ହିଁ ମୋ ପୁଅ ଉଠିଗଲା। ମଶୁରୀ ଭିତରେ ମୁଁ ତାକୁ ଶୁଆଇ ଦେଇଥିଲି। ଯେଉଁଭଳିଆ ମଶା ହେଉଛି ଏବେ ଭୁବନେଶ୍ୱରରେ, ଆପଣମାନେ ଜାଣିଥିବେ। ତ ତାକୁ ମୁଁ, ସେ ତ ଉଠି ପଡ଼ିଲା, କିନ୍ତୁ ଉଠି ପଡ଼ିଲା ପରେ କେମିତି ଆସୁଛି ମୋ ପାଖକୁ ଏବେ। ତ ତାକୁ ମୁଁ ଏବେ ରେଡ଼ି କରିଦେବି। ଏଇନା ତେଲ ଫେଲ ମାରିକି ତା ଟାଇମ୍ ହେଇଗଲାଣି ଗାଧୋଇବାକୁ। ତାକୁ ମୁଁ ଗାଧୋଇବାକୁ ନେଇଯିବି ତେଲ ମାରିକି। ତ ସେ ଏଇନା ଗାଧୋଇବ। ତ ତାକୁ ମୁଁ ଏଇନା ଗାଧେଇଦେଲି। ଗାଧୋଇ ସାରିଲା ପରେ ଆଜିକାଲି ସବୁବେଳେ ଭଳିଆ ମୁଁ ତାକୁ କଳା ପାଉଡ଼ର ଲଗେଇଦିଏ। ଛୋଟ ଛୁଆ ଜାଣିଛନ୍ତି ତ, ଗାଧୋଇ ସାରିଲା ମାନେ କଳା ପାଉଡ଼ର ହିଁ ଲଗେଇବେ। ଦେନ୍ ସେ ଏବେ ପୁରା ରେଡ଼ି ହେଇଗଲା। ସେ ପୁରା ରେଡ଼ି ଏବେ। ଦେଖନ୍ତୁ କେମିତି, ଦେଖନ୍ତୁ ସେ ରେଡ଼ି ହେଇଗଲା ପରେ କେମିତି ସ୍ମାଇଲ୍ ଦେଉଛି। ଦେନ୍ ଇଭିନିଂ ହେଇଯାଇଥିଲା, ମୁଁ ତାକୁ ନେଇ ଚାଲିଲି ବୁଲେଇବାକୁ ବାହାରକୁ। ସେ ବାହାରକୁ ବୁଲିବାକୁ ଗଲେ ବହୁତ ହି ସେ ଖୁସି ହେଇଯାଏ। ଦେଖନ୍ତୁ, ସେ ତା ଷ୍ଟ୍ରଲରରେ ବସି ଯାଉଥାଏ। ମୁଁ ତାକୁ ଡାକିଲି ତ ଅନଉଥାଏ। ବାହାରେ ବସି ସେ ଗାଡ଼ିକି ଏମିତି ଅନଉଥାଏ, ତାକୁ କିଏ ଡାକିଲେ ବି ଶୁଣୁନଥାଏ। ମୁଁ ତାକୁ ଡାକୁଛି, ଅନେକ ହସି ଦେଉଛି। ଦେନ୍ ସେ ଇଭିନିଂରେ ବୁଲିକି ଆସିସାରିଲା ପରେ ଟିକେ ଏବେ ତା'ର ଠିଆ ହେଉଛି। ସେ ଏବେ ନୂଆ ନୂଆ ଠିଆ ହେଉଛି, ତ ଠିଆ ହେଉଥିଲା।